ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଖବରକୁ ଆସିବା। ପରିବାର ଉପରେ ପଡ଼ିଲା ବଜ୍ର। ରାୟଗଡ଼ା ଜିଲ୍ଲା କାଶୀପୁରର ଟିକିରି ମାଙ୍କଡ଼ଝୋଲା ଗାଁରେ ବଜ୍ରପାତ ହୋଇଛି। ଏହି ବଜ୍ରାଘାତରେ ଗୋଟିଏ ପରିବାର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ରାୟଗଡ଼ା ଜିଲ୍ଲାର ତିନିଟି ସ୍ଥାନରେ ବଜ୍ରପାତ ହୋଇଛି। ଟିକିରି ଥାନା ଅନ୍ତର୍ଗତ ମାଙ୍କଡ଼ଝୋଲା ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟିକିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାରର 4 ଜଣ ସଦସ୍ୟ ଗୁରୁତର ହୋଇ ଚିକିତ୍ସିତ ବର୍ତ୍ତମାନ ହେଉଛନ୍ତି। ସେପରି ବଜ୍ରପାତରେ 28ଟି ଛେଳି ଏବଂ ଗୋଟିଏ ଗାଈର ଏବଂ ମଧ୍ୟ ମୃତ୍ୟୁ ହୋଇଛି। କୋଲନରା ବ୍ଲକ ଗୁଆକଣା ଗାଁରେ ଘଟିଛି ଏଭଳି ଅଘଟଣ। ଛେଳି ଏବଂ ଗାଈ ଚରାଇବାକୁ ନେଇଥିବା ସମୟରେ କାଳବୈଶାଖୀ ବର୍ଷା ଏବଂ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ହିଁ ସମସ୍ତ ଛେଳିଙ୍କର ମୃତ୍ୟୁ ହୋଇଥିଲା ଏବଂ ଅଳ୍ପକେ ଛେଳି ଚରାଳି ବର୍ତ୍ତି ଯାଇଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ପଞ୍ଚାୟତର ଉର୍ଲାଯୋଡ଼ି ଗାଁରେ 6 ଜଣ ଆହତ ହୋଇଛନ୍ତି। ଗାଁର ଏକ ଆମ୍ବ ତୋଟା ତଳେ ସମସ୍ତ ଯୁବତୀ ରଜ ମୌଜ କରିବା ବେଳେ ହଠାତ୍ କାଳବୈଶାଖୀ ପବନ ବର୍ଷା ଘଡ଼ଘଡ଼ି ହୋଇଥିଲା ଏବଂ 6 ଜଣ ଯୁବତୀ ବଜ୍ରପାତର ଶିକାର ହୋଇଥିଲେ। ଏହାପରେ ଗ୍ରାମବାସୀ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ସେମାନଙ୍କ ଭିତରୁ 2 ଯୁବତୀ ଗୁରୁତର ଅଛନ୍ତି। ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲରେ ସେମାନଙ୍କର ଚିକିତ୍ସା କରାଯାଇଛି। ପରିବାର ଉପରେ ବଜ୍ର ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଭିନ୍ନ ଭିନ୍ନ ଘଟଣାରେ ତିନିଟି ସ୍ଥାନରେ ବଜ୍ରପାତ ହୋଇଥିବାର ଖବର ରାୟଗଡ଼ା ଜିଲ୍ଲାରେ। ଏନେଇକି ଅଧିକ ଆଲୋଚନା କରିବା। ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗଜମୋହନ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଆଜି ରାୟଗଡ଼ା ପାଇଁ ଏକ ଦୁଃଖଦାୟକ ଦିନ ଥିଲା, କାରଣ ଦିନ ଦ୍ୱିପହର ପରେ ପରେ ଠାରୁ ଘଡଘଡି ସାଙ୍ଗକୁ ବର୍ଷା ପବନ ମଧ୍ୟ ଦେଖା ଦେଇଥିଲା ଏବଂ ଅତି ଜୋରରେ ଘଡଘଡି, କିଛି ସମୟ ଧରି ଘଡଘଡି ଅଧିକ ହେଇଥିଲା। ବିଶେଷ କରି ଆମେ ଯଦି କହିବା ତିନୋଟି ସ୍ଥାନରେ ବଜ୍ରପାତ ହେଇଛି ଏବଂ ତିନୋଟି ସ୍ଥାନରେ ମଧ୍ୟ ମୃତ୍ୟୁର ଖବର ଆସିଛି। ଯଦି ଆମେ କହିବା କାଶୀପୁର ବ୍ଲକରେ ଯୋଉ ମାଙ୍କଡ଼ଝୋଲା ଗାଁ ରହିଛି, ସେଠି ଗୋଟେ ପରିବାରର 4 ଜଣ ସଦସ୍ୟ ଉକ୍ତ ସମୟରେ ଘରକୁ ଫେରୁଥିବା ସମୟରେ ବଜ୍ରପାତ ହେଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ ଆହତ ମାନଙ୍କୁ ଟିକିରି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେହିଭଳି ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ଗୁଆକଣା ଗାଁରେ ମଧ୍ୟ ବଜ୍ରପାତ ହୋଇଥିଲା। ବଜ୍ରପାତରେ 28ଟି ଛେଳିର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗାଈ ବାଛୁରୀର ମୃତ୍ୟୁ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଏବଂ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଉକ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯୋଉ ଗାଈ ଚରାଳି ଥିଲେ, ଭାଗ୍ୟବଶତଃ ସେ କିଛି ଦୂର ସ୍ଥାନରେ ଥିଲେ, ଯାହା ଫଳରେ କି ସେ ଅଳ୍ପକେ ଭର୍ତ୍ତି ହେଇଛନ୍ତି ଯୋଉ ବଜ୍ରପାତରେ। ଏବଂ ବିଷମକଟକ ବ୍ଲକରେ ଆଜି ହଉଛି ରଜ ମଉଜ। ରଜ ପାଳିବା ପାଇଁ ଯୁବକ ଯୁବତୀ ମାନେ ଗଛ ମୂଳେ ଏକ ଦଳି ସେମାନେ ରଜ ମଉଜ କରୁଥିଲେ। ଏହି ସମୟରେ ଘଡଘଡି ହେବା ସହ ବଜ୍ରପାତ ହେଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣ ଯୁବତୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେଇ 2 ଜଣଙ୍କୁ ସ୍ଥାନୀୟ ଖ୍ରୀଷ୍ଟିଆନ ମେଡିକାଲ ରହିଛି ବିଷମକଟକ ସ୍ଥିତ, ସେଠାରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଏବଂ ଯୋଉ କହିବା ଆମେ କହିବା ଯଦି ଗଲେ କାଶୀପୁର ବ୍ଲକ କଥା କହିବା, ମୃତ ଶବକୁ ମଧ୍ୟ ଜବତ କରିଛି ଏବଂ ସ୍ଥାନୀୟ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ବର୍ତ୍ତମାନ ଶବକୁ ମଧ୍ୟ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆମେ ନିଶ୍ଚିତ ଭାବେ କହିପାରିବା ଆଜି ରାୟଗଡ଼ା ପାଇଁ ଏକ ଦୁଃଖଦାୟକ ଦିନ। ଯଦି ଆମେ କହିବା ତିନୋଟି ସ୍ଥାନରେ ଏଭଳି ଘଟଣା ଘଟିଛି ଏବଂ ବଜ୍ରପାତର ଶିକାରରେ 28 ଛେଳି ଏବଂ ଗୋଟିଏ ଗାଈ ବାଛୁରୀ, ଜଣେ ଗୋଟେ ମଣିଷ ଜୀବନ ମଧ୍ୟ ଯାଇଛି ଏବଂ ଅନ୍ୟ 7 ଜଣ, 6 ଜଣ ଯୁବତୀ ମାନଙ୍କ ମଧ୍ୟରୁ 2 ଜଣ ବର୍ତ୍ତମାନ ମଧ୍ୟ ଗୁରୁତର ଅଛନ୍ତି। ସେମାନଙ୍କୁ ଆବଶ୍ୟକ ପଡ଼ିଲେ ବଡ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, ଏଭଳି ସୂଚନା ମଧ୍ୟ ରହିଛି। ତାହାକୁ ମଧ୍ୟ ବିଷମକଟକ ତହସିଲଦାର ଏବଂ ଥାନା ଅଧିକାରୀ ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଘଟଣାକୁ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ନିଶ୍ଚିତ ଭାବେ ରାୟଗଡ଼ା ପାଇଁ ଆଜି ଏକ ଦୁଃଖଦାୟକ ଦିନ ରହିଥିଲା। ବନ୍ଦିତା।
ବିଲକୁଲ, ରଜ ସମୟରେ ଏମିତି ଏକ ଦୁଃଖଦ ଖବର ରାୟଗଡ଼ା ଜିଲ୍ଲାରୁ ନିହାତି ଭାବରେ, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଛି ଏ ଘଟଣାରେ, ବହୁ ଗୁରୁତର ହୋଇଛନ୍ତି। ଗଜମୋହନ, କ୍ଷତିପୂରଣ ଦେବା ନେଇ ସେମିତି କିଛି ପ୍ରଶାସନ ତରଫରୁ କୁହାଯାଇଛି କି ବର୍ତ୍ତମାନ?
ହଁ, ଦେଖନ୍ତୁ, ଘଟଣାର ଅଭିଯୋଗ ପରେ ବର୍ତ୍ତମାନ ଘଟଣାସ୍ଥଳରେ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି ଏବଂ ସରକାରୀଙ୍କ ନିୟମ ରହିଛି ବଜ୍ରପାତରେ ମୃତ୍ୟୁ ହେଲେ କ୍ଷତିପୂରଣ ମଧ୍ୟ ଦିଆଯାଇଥାଏ, ସହାୟତା ପ୍ରଦାନ କରାଯାଇଥାଏ। ତାହା ମଧ୍ୟ ଲୋକେ ପରିବାର ପକ୍ଷରୁ ମଧ୍ୟ ତହସିଲଦାରଙ୍କୁ ଜଣାଇ ଦିଆଯାଇଛି ଏବଂ ତହସିଲଦାର ମଧ୍ୟ ଏହାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ଶବକୁ ଜବତ କରି ଏହାର ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ, ଏନେଇ ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ପୋଲିସ ଏବଂ ସ୍ଥାନୀୟ ତହସିଲଦାର ଘଟଣାର ତଦନ୍ତ କରୁଥିବା ମଧ୍ୟ ସୂଚନା ରହିଛି। ଠିକ ସେଇଭଳି ଯୋଉ ଛେଳି ମୃତ୍ୟୁ ହେଇଛି, ଛେଳି ମୃତ୍ୟୁକୁ ନେଇ ମଧ୍ୟ ତହସିଲଦାର ଯାଇଛନ୍ତି ଏବଂ ଥାନା ଅଧିକାରୀ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସେ ଯାହା ଛେଳି ମୃତ୍ୟୁ ଏବଂ ଯୋଉ ବାଛୁରୀ ଗୋଟେ ମୃତ୍ୟୁ ହେଇଛି ତାର ମଧ୍ୟ ତଦନ୍ତ କରୁଥିବା ଜଣା ପଡିଛି।
ବିଲକୁଲ ଦୁଃଖଦ ଖବର ରାୟଗଡ଼ା ଜିଲ୍ଲା ପାଇଁ। ଆଜି ରଜ ସଂକ୍ରାନ୍ତି ଅବସରରେ ଜଣଙ୍କର ମୃତ୍ୟୁ ଏବଂ ବହୁତ ଗୁଡ଼ିଏ ଆହତ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ବଜ୍ରାଘାତରେ 5 ଗୋରୁ ମୃତ, ଅଳ୍ପକେ ବର୍ତ୍ତିଲେ ଗୋରୁ ଚରୁଆଳ। ଏବଂ ସୂଚନା ଅନୁଯାୟୀ ଆଜି ଅପରାହ୍ନରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ଲାଗି ରହିଛି। ଆଜି ଅପରାହ୍ନ ସମୟରେ ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବିରିଗଡ଼ ଗାଁର ଜଣେ ଚାଷୀ ଗୋରୁ ଚରାଉଥିବା ବେଳେ ବଜ୍ରାଘାତ ହୋଇଥିଲା, ଯାହାଫଳରେ ତାଙ୍କର 5ଟି ଗୋରୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ସେ ଏକ ଗଛ ମୂଳରେ ଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମ୍ପୃକ୍ତ ଚାଷୀ ଜଣକ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ପ୍ରତିବାଦରେ ଆସନ୍ତାକାଲି ରାଜଭବନ ଆଗରେ କଂଗ୍ରେସ ପକ୍ଷରୁ 2 ଘଣ୍ଟିଆ ଧାରଣା ଦିଆଯିବ। ଦିନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଧାରଣା ଦିଆଯିବ। ଶୁକ୍ରବାର ଦିନ ରାଜ୍ୟର ସମସ୍ତ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ। ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରିବା, ଦିଲ୍ଲୀରେ କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଆମର ପୂର୍ବତନ ଏଆଇସିସିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ତାଙ୍କୁ ଇଡି ଡକେଇକି ଯେଉଁ ପ୍ରକାର ଭାବରେ 3 ଦିନ ହେଲା ଯେଉଁ ତାଙ୍କୁ ରିଭ୍ୟୁ କରୁଛି, ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକରି ଏସବୁ ହଇରାଣ ହରକତ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ପ୍ରଦେଶ କଂଗ୍ରେସ କମିଟି ତାକୁ ନିନ୍ଦା କରୁଛୁ ଏବଂ ଆଜି ପୋଲିସର ଯେଉଁ ବର୍ବରତା ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ତାକୁ କଣ୍ଡମ କରୁଛୁ। ବନ୍ଧୁଗଣ, ଆସନ୍ତାକାଲି ଏଟାକୁ ପ୍ରତିବାଦ କରିବା ପାଇଁ ଗଭର୍ଣ୍ଣର ହାଉସରେ ଦିନ 11ଟାରୁ 1 ପର୍ଯ୍ୟନ୍ତ ଆମେ ସେଠି ଧାରଣା ଦେବୁ ଏବଂ ତାର ଆର ଦିନ ଶୁକ୍ରବାର ଦିନ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ସାରା ଓଡ଼ିଶାରେ ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ ଆଗରେ ସମସ୍ତେ ବିକ୍ଷୋଭ କରିବେ।
ଗୁଳିବିଦ୍ଧ ଦନ୍ତା ହାତୀ ମରିବା ପରେ ଆରମ୍ଭ ହୋଇଛି ଘଣ୍ଟା ଚକଟା। ହାତୀକୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି କି ଆହୁରି ବେଳାବେଳି ଚିକିତ୍ସା ଆରମ୍ଭ ହୋଇଥିଲେ ଦନ୍ତା ବଞ୍ଚି ଯାଇଥାନ୍ତା, କାରଣ ଗୁଳି ବାଜିବାର 15 ଦିନ ପରେ ହାତୀର ଚିକିତ୍ସା ଆରମ୍ଭ ହୋଇଥିଲା। ସେତେବେଳେ ଗୁଳି ବାଜିଥିବା ସ୍ଥାନ ସଂକ୍ରମିତ ହୋଇସାରିଥିଲା। ତେଣୁ ହାତୀକୁ ଗୁଳି ବାଜିବାର ଏତେ ଦିନ ପର୍ଯ୍ୟନ୍ତ ବନ ବିଭାଗ କେମିତି ଜାଣିପାରିନଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଦନ୍ତା ମୃତ୍ୟୁ ମାମଲାରେ ପିସିସିଏଫ୍କୁ ରିପୋର୍ଟ ମାଗିଛି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ।
ବିପଦରେ ଗଜରାଜ, ଶିକାରୀଙ୍କ ଟାର୍ଗେଟରେ ଦନ୍ତା ହାତୀ। ଗୁଳିବିଦ୍ଧ ହାତୀର ମୃତ୍ୟୁ ପରେ ଘଣ୍ଟା ଚକଟା, ରାଜ୍ୟରୁ ଲୋପ ପାଇବେ କି? 8 ଦିନର ସଂଘର୍ଷ ପରେ ଆଖି ବୁଜିଲା କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଜଙ୍ଗଲର ଗୁଳିବିଦ୍ଧ ଦନ୍ତା ହାତୀ। ଚିକିତ୍ସାଧୀନ ଅବସ୍ଥାରେ ଆଠଗଡ଼ର ଜୟପୁର ଜଙ୍ଗଲରେ ହାତୀଟି ପ୍ରାଣ ହରାଇଲା। ଏହାରି ଭିତରେ ଚିକିତ୍ସା କରୁଥିବା ବିଶେଷଜ୍ଞ ଟିମ୍ର ଡାକ୍ତର ନିରଞ୍ଜନ ସାହୁ କହିଛନ୍ତି କି ଡେରିରେ ଚିକିତ୍ସା ହେବାରୁ ହାତୀଟିକୁ ବଞ୍ଚାଯାଇ ପାରିଲାନି। ଚିକିତ୍ସା ଆରମ୍ଭ ବେଳକୁ ଗୁଳି ବାଜିବାର 15 ଦିନ ହୋଇସାରିଥିଲା। କ୍ଷତ ସଂକ୍ରମଣ ହୋଇ ପୂଜ ହୋଇସାରିଥିଲା। ଶୁଣ୍ଢ, କାନ, ଗୋଡ଼ରେ ଗୁଳି ବାଜିଥିଲା। ତେଣୁ ଶୀଘ୍ର ଚିକିତ୍ସା କରିଥିଲେ ହୁଏତ ଦନ୍ତାର ଜୀବନ ବଞ୍ଚିବା ସମ୍ଭବ ହୋଇଥାନ୍ତା। ତେବେ ଓୟୁଏଟି ଡାକ୍ତର ଟିମ୍ ସମସ୍ତ ପ୍ରକାର ଚିକିତ୍ସା ହାତୀଟିକୁ ଯୋଗାଇ ଦେଇଥିଲେ।
ହାତୀକି ଡିଟେକ୍ଟ କରିବାରେ ତାପରେ ଚିକିତ୍ସା କରିବା ଟିକେ ବିଳମ୍ବ ହେଇଛି ଏବଂ ତାପରେ ଯେଉଁ ଚିକିତ୍ସା କରାଯିବା କଥା, ଚିକିତ୍ସା ଠିକ୍ ସମୟରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା କରାଯାଇଛି। ଟ୍ରିଟମେଣ୍ଟ କିଛି ଅବହେଳା ହେଇନି, କିନ୍ତୁ ସେତେବେଳକୁ ତାର ଶରୀର ବିଭିନ୍ନ ଅଙ୍ଗକୁ ଇନଫେକ୍ସନ୍ ସ୍ପ୍ରେଡ୍ କରିଗଲାଣି, ଯେଉଁଥିପାଇଁ କି ହାତୀଟି ର ମୃତ୍ୟୁ ହେଲା ବୋଲି ଆଶଙ୍କା କରାଯାଉଛି।
ଗୁଳିବିଦ୍ଧ ଦନ୍ତାର ମୃତ୍ୟୁ ପରେ ଆରମ୍ଭ ହୋଇଛି କାରଣ ଖୋଜା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ଗତ 12 ବର୍ଷ ମଧ୍ୟରେ ରାଜ୍ୟର 947ଟି ହାତୀର ମୃତ୍ୟୁ ହୋଇଛି। କେଉଁଠି ମାରି ପୋତି ଦିଆଯାଇଛି ତ ଆଉ କେଉଁଠି ବିଭିନ୍ନ ରୋଗରେ ମଧ୍ୟ ହାତୀର ମୃତ୍ୟୁ ହୋଇଛି। କିଛି ହାତୀଙ୍କର ଟ୍ରେନ୍ ଧକ୍କାରେ ମଧ୍ୟ ଜୀବନ ଯାଇଛି। ତେବେ ହାତୀ ଶିକାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେପଟେ ତଥ୍ୟ ଅନୁସାରେ 2020ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ 175ଟି ହାତୀର ମୃତ୍ୟୁ ହୋଇଛି। 39ଟି ହାତୀକୁ ଶିକାର କରାଯାଇଥିବା ବେଳେ ବିଦ୍ୟୁତ୍ ତାର ଲାଗି 5ଟି ହାତୀ ମରିଛନ୍ତି। ଟ୍ରେନ୍ ଧକ୍କାରେ 13 ହାତୀଙ୍କ ଜୀବନ ଯାଇଛି। ସେହିଭଳି 70ଟି ହାତୀ ବୟସାଧିକ ଏବଂ ବିଭିନ୍ନ ରୋଗରେ ମରିଛନ୍ତି। ଆଉ 41ଟି ହାତୀ ମୃତ୍ୟୁର କାରଣ ଜଣାପଡ଼ିନି।
ତେବେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ଶିକାର ହେଉଥିବା ହାତୀଗୁଡ଼ିକର ବନ ବିଭାଗର ସମ୍ପୃକ୍ତି ଜଳଜଳ ଦିଶୁଛି। ତେଣୁ ସଠିକ୍ ତଦନ୍ତ କରାଯାଇ ଯେଉଁ ବନ ବିଭାଗ କର୍ମଚାରୀଙ୍କ ଏଥିରେ ଲିଙ୍କ ରହୁଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେତେବେଳେ ଦେବୀ ମିଶ୍ର ପୂର୍ବତନ ଜଙ୍ଗଲ ମନ୍ତ୍ରୀଙ୍କ ନଜରକୁ ଆସିଲା ଏବଂ ସିଏ ଯେତେବେଳେ ଚିଠି ଲେଖିଲେ, ତାପରେ ବନ ବିଭାଗ ଜାଣିପାରିଲେ ଏବଂ ଚିକିତ୍ସା ଆରମ୍ଭ କଲେ। ହାତୀଟି ଗତ 5 ଦିନ ହେଲା ତଳେ ପଡ଼ିବା ଅବସ୍ଥାରେ ଥିଲା, କିନ୍ତୁ ମିଛରେ ଏମାନେ କହି ଆସୁଥିଲେ ଯେ ହାତୀଟି ସୁସ୍ଥ ହେଇଯିବ, ଖିଆପିଆ କଲାଣି ଏବଂ ଉଠିକି ବୁଲାବୁଲି ବି କରିବ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ଆମେ କହି ଆସୁଥିଲୁ। ତେଣୁ ଏଥିରୁ ସ୍ପଷ୍ଟ ଯେ ପେଟ୍ରୋଲିଂ ବ୍ୟବସ୍ଥା ବନ ବିଭାଗର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି।
ସେପଟେ ଗୁଳିବିଦ୍ଧ ହାତୀର ମୃତ୍ୟୁ ନେଇ କେନ୍ଦ୍ର ସରକାର ରିପୋର୍ଟ ମାଗିଛନ୍ତି। ପିସିସିଏଫ୍କୁ ରିପୋର୍ଟ ମାଗିଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ଏହା ସହ ଏହି ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନେଇଛ ତାହା ଜଣାଇବାକୁ ବି କହିଛନ୍ତି। ସେହିପରି ଶିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ତଥା ରାଜ୍ୟ ବାହାରେ ରାମଗଡ଼ ତରଭୁଜର ରହିଛି ବେଶ୍ ଚାହିଦା। ଖରାଦିନରେ ପେଟକୁ ଥଣ୍ଡା କରିବା ସହ ବିଭିନ୍ନ ପୂଜା ପାର୍ବଣରେ ବେଶ୍ ଆଦୃତ ହେଉଥାଏ ତରଭୁଜ। କିନ୍ତୁ ଉଚିତ ବଜାର ସୁବିଧା ନଥିବାରୁ ଶହ ଶହ ଏକରରେ କରିଥିବା ତରଭୁଜ ଚାଷକୁ ସ୍ୱଳ୍ପ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବ୍ୟାଙ୍କ ଋଣ ଏବଂ ଧାର କରଜ କରି ଚାଷୀମାନେ ତରଭୁଜ ଚାଷ କରିଥିବା ବେଳେ ଏବେ ତରଭୁଜ ବିକ୍ରିକୁ ନେଇ ଅଛନ୍ତି ଚିନ୍ତାରେ। ଆସନ୍ତୁ ଦେଖିନେବା ଏହି ରିପୋର୍ଟ।
ଉପର ରଙ୍ଗ କଳା, ଭିତର ରଙ୍ଗ ଲାଲ ଟହଟହ, ଜଳୀୟ ଅଂଶରେ ଭରପୁର, ଖାଇବାକୁ ଭାରି ସୁଆଦିଆ। ଏହି ତରଭୁଜ ଚାଷରେ ସାରା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଛି ବୌଦ୍ଧ ଜିଲ୍ଲାର ରାମଗଡ଼ ଗାଁ। ଗାଁର ପ୍ରାୟ 90% ଚାଷୀ ତରଭୁଜ ଚାଷ କରିଥାନ୍ତି। ଏଠାକାର ତରଭୁଜ ଜୈବିକ ପ୍ରଣାଳୀରେ ହେଉଥିବାରୁ ଏହା ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଏଠାରୁ ଟନ୍ ଟନ୍ ତରଭୁଜ କିଣି ନେଇଥାନ୍ତି। ଚଳିତ ବର୍ଷ 150ରୁ ଅଧିକ ଚାଷୀ 300 ଏକରରୁ ଅଧିକ ଜମିରେ ତରଭୁଜ ଚାଷ କରିଥିଲେ। ଅମଳ ମଧ୍ୟ ଭଲ ହୋଇଥିଲା, କିନ୍ତୁ ବଜାର ସୁବିଧା ନଥିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ରାମଗଡ଼ ଗାଁରେ ଭଲ ତରଭୁଜ ହେଉଛି, ଭଲ ମାଟି, ତରଭୁଜ ଚାଷ ପାଇଁ ଲୋକମାନେ ସମସ୍ତେ ଭଲ କରୁଛନ୍। କିଛି ସୁବିଧା ସୁଯୋଗ ଦେଲେ କି ଚାଷୀମାନେ ଭଲ ଲାଭବାନ ହେବେ।
15-20 ଜଣ ଚାଷୀ ଆମ 200-300 ଏକର କରିଛୁ, ଆର୍ ଉଚିତ ରେଟ୍ରେ ବିକ୍ରି ହୋଇପାରୁନାହିଁ। ଆଉ ତାପରେ ଆମେ ଖର୍ଚ୍ଚ ଅଧିକା ହେଇଯାଉଛି, ଆମର ଟିକେ ଆମକୁ ପୋଷଉନି। ସରକାରଙ୍କ ତରଫରୁ ଯଦି ଟିକେ ବିକ୍ରିର ସୁବିଧା ହୋଇତା, ଚାହିଦା ଟିକେ ଅଧିକା ରେଟ୍ରେ ହେଇତା ବୋଲେ ଆମକୁ ଟିକେ ସୁବିଧା ହେଇତା।
ଚାଷୀଙ୍କ ଅଭିଯୋଗ, ତରଭୁଜ ବିକ୍ରି ପାଇଁ ଜିଲ୍ଲାରେ ମଣ୍ଡି ନାହିଁ, ଫଳରେ ଚାଷୀ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏପରିକି ଚାଷରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ସେତିକି ଟଙ୍କା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ତରଭୁଜ ଅମଳ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଗତବର୍ଷ ରିଲାଏନ୍ସ ସହ ଚୁକ୍ତି ହୋଇଥିଲା। ଚଳିତ ବର୍ଷ ମଧ୍ୟ ବଜାର ସୁବିଧା ପାଇଁ ପ୍ରୟାସ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଗାଡ଼ି ତ ଲାଗୁନାହିଁ। ଫାଷ୍ଟରେ ଗାଡ଼ି ଲାଗିଲେ ସବୁ ମାଲିକମାନେ କହୁଛନ୍ତି ଯେ ଏବେ ତ ରେଟ୍ ନାହିଁ, ଆମେ ନେବୁ କେଉଁଠୁ? ତେଣୁକରି ଆମେ ଏଇଖା ଲସ୍ରେ ପଡ଼ିଛୁ ସବୁ।
ଆମେ ବାହାରେ କମ୍ ପଇସାରେ ସେଲ୍ କରୁଛୁ, ବର୍ତ୍ତମାନ ସରକାରୀ ସୁବିଧାରେ ଯଦି କୌଣସି ପ୍ରକାର ଧାନ ଯଦି ମଣ୍ଡି କରାହେଉଛି, ତରଭୁଜ ଯଦି ମଣ୍ଡି କଲେ ଆଉ ଟିକେ ଚାଷୀ ଭାଇମାନେ ଆଉ ଟିକେ ଭଲ ହୁଅନ୍ତା। ଚାଷୀମାନେ ଆମେ ଲୋନ୍ ବାଡ଼ି କରି ଚାଷବାସ କରୁଛୁ, ତେଣୁକରି ସୁବିଧାରେ ଆପଣମାନେ କେମିତି ଇଏ ହେବ, ସରକାରୀ ଇଏରେ କଲେ ଚାଷୀ ଉପକୃତ ହେବୁ। ଆଉ
ଆମେ ଗଲାଥର ରିଲାଏନ୍ସ ଏବଂ ଅଲଗା ସଂସ୍ଥା ସହିତ ଏଗ୍ରିମେଣ୍ଟ ତାକୁ କରିକି ଆମେ ଏଠି ଭଲ ସେଲ୍ କରିଥିଲୁ। ଚଳିତ ବର୍ଷ ବି ଆମେ ସେଇ ପ୍ରୟାସରେ ଅଛୁ ଏବଂ ଆମର ତରଭୁଜ ଯାଇକି ବାହାରେ ଯେମିତି ତାର ଗୋଟେ ପପୁଲାରିଟି ରହିବ, ତାର ଫେମସ୍ ହେଇପାରିବ, ତା ପାଇଁ ବି ଆମେ ଷ୍ଟେପ୍ସ ନେଉଛୁ।
ବୌଦ୍ଧ ଜିଲ୍ଲାରେ ତରଭୁଜ ଯେତିକି ଉତ୍ପାଦନ ହେଉଛି, ଜିଲ୍ଲାବାସୀଙ୍କ ଚାହିଦା ପୂରଣ ପରେ ଚାଷୀମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଓ ରାଜ୍ୟ ବାହାରର ବ୍ୟବସାୟୀଙ୍କୁ ସ୍ୱଳ୍ପ ଦରରେ ବିକ୍ରି କରୁଛନ୍ତି। ଯଦି ପ୍ରଶାସନ ପକ୍ଷରୁ ତରଭୁଜ ମଣ୍ଡିର ବ୍ୟବସ୍ଥା କରାଯିବ, ତେବେ ଚାଷୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରଜ ପର୍ବର ଦ୍ୱିତୀୟ ଦିନରେ ବି ସବୁଠି ରଜ ମୌଜ ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁରର ଛାଣିପୁର ଗାଁରେ ବି ଜମିଛି ରଜ ମୌଜ। ସମସ୍ତେ ବେଶ୍ ହର୍ଷ ଉଲ୍ଲାସର ସହ ରଜ ପାଳନ କରୁଛନ୍ତି। ବିଭିନ୍ନ ଖେଳ ସହ ପ୍ରତିଯୋଗିତା ଏବଂ ରଜ ପିଠାର ଆସର ଜମିଛି।
ବରଷକ ପରେ ପୁଣି ଥରେ ଆସିଛି ରଜ। ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଥିବାରୁ ସବୁଠି ହର୍ଷ ଉଲ୍ଲାସର ସହ ରଜ ଉତ୍ସବକୁ ପାଳନ କରାଯାଉଛି। ସବୁଠି ଝିଅମାନଙ୍କର ଦୋଳି, ପୁଚି, ଲୁଡୁ ଖେଳର ଆସର ଜମୁଛି। କଟକ ଜିଲ୍ଲା ସାଲେପୁରର ଛାଣିପୁରରେ ବେଶ୍ ଜମୁଛି ରଜ ପର୍ବର ଆସର। ଛାଣିପୁର ଦୋଳ ମେଲଣ ପଡ଼ିଆରେ ଧୁମଧାମରେ ପାଳିତ ହେଉଛି ରଜ। 3 ଦିନ ଧରି ଏଠାରେ ରଜ ପର୍ବ ପାଳନ କରାଯିବ। ପହିଲି ରଜରେ ରଜ ପାଳନ ପାଇଁ ଯେମିତି ଭିଡ଼ ଜମିଥିଲା, ସେହିଭଳି ଭିଡ଼ ରଜ ସଂକ୍ରାନ୍ତିରେ ବି ଦେଖିବାକୁ ମିଳିଛି। କିଏ ତାସ ଖେଳିବାରେ ମାତିଥିଲେ ତ କିଏ ଲୁଡୁ। ଝିଅମାନେ ଦୋଳି ଖେଳର ବେଶ୍ ମଜା ନେଉଥିଲେ।
ସବୁ ବର୍ଷ 2 ବର୍ଷ କୋଭିଡ଼ ସକାଶେ ବନ୍ଦ ହେଇଥିଲା ପାଳନଟା, ଏ ବର୍ଷ ପୁଣି ଆରମ୍ଭ ହେଇଥିବାରୁ ବହୁତ ଭଲ ଲାଗୁଛି। ଗାଁର ଛୋଟ ଛୋଟ କୁନି ପିଲାମାନେ ଖେଳୁଛନ୍ତି, ବହୁତ ବାହାରୁ ବି ଆସିକି ଖେଳାଖେଳି କରୁଛନ୍ତି, ବହୁତ ମଜା ଲାଗୁଛି।
ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏତେ ଆରେଞ୍ଜମେଣ୍ଟ ହେଇଛି ତ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ତାପରେ ବହୁତ ଟିକେ ବଡ଼ ଠାରୁ ବହୁତ ଏଜ୍ ବାଲା ବି ଅଛନ୍ତି, ତ କେତେ ଅଙ୍କଲ ମାନେ ବି ଅଛନ୍ତି, ବହୁତ ଭଲ ଲାଗୁଛି।
2 ବର୍ଷ ହେଲା ହେଇନଥିଲା ରଜ ଦୋଳି, ଆଉ ଏ ବର୍ଷ ରଜ ଦୋଳି ହେଇଥିବାରୁ ବହୁତ ଖୁସି ଲାଗୁଛି। ସମସ୍ତେ ସବୁ ବାହାରୁ ଆସିଛନ୍ତି, ଝିଅ ବୋହୂ ସବୁ ଆସିଛନ୍ତି, ଦୋଳ ରଜ ଉତ୍ସବକୁ ସବୁ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ପିଠା ପଣା ଖାଉଛନ୍ତି, ସବୁ ଭଲ ଲାଗୁଛି। ଆଉ
କେବଳ ଦୋଳି କି ତାସ ଆଉ ଲୁଡୁ ଖେଳ ନୁହେଁ, ବରଂ ଏଠାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଦିନ ଏଠି ଦୋଳି ଖେଳ ସହ ମ୍ୟୁଜିକାଲ ଚେୟାର, କବାଡି, ପୁଚି, ପୋଡ଼ପିଠା ପ୍ରତିଯୋଗିତା ଇତ୍ୟାଦି ଆୟୋଜନ କରାଯାଉଛି। 3 ଦିନ ଧରି ସନ୍ଧ୍ୟା ସମୟରେ ପାଲା, ଘୋଡ଼ା ନାଚ, ନୃତ୍ୟ କାର୍ଯ୍ୟକ୍ରମର ଆସର ଜମୁଛି। ଆବାଳ ବୃଦ୍ଧ ସମସ୍ତେ ବେଶ୍ ଧୁମଧାମ ସହକାରେ ରଜ ପାଳିବାରେ ଲାଗିଛନ୍ତି। 2016ରୁ ଆରମ୍ଭ ହୋଇଛି ଏଠାରେ ରଜ ପର୍ବ ପାଳନ। ହଜିଯାଉଥିବା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାର ନିଆରା ପ୍ରୟାସ ନେଇ ଏଠାରେ ଆରମ୍ଭ କରାଯାଇଥିଲା ରଜ ଉତ୍ସବ।
ଯେହେତୁ ରଜ ପର୍ବ ଏଟା ଝିଅମାନଙ୍କର ପର୍ବ ଏବଂ ଝିଅମାନେ ଭରପୁର ଦୋଳି ଲଗା ହେଇଛି। ଏଠି 20ଟା ଦୋଳି ଲଗା ହେଇଛି, ବିଭିନ୍ନ ପ୍ରକାର ଦୋଳି। ଆଉ ଦୋଳିର ମଜା ନେବା ସଙ୍ଗେ ସଙ୍ଗେ ଏଠି ପ୍ରତିଯୋଗିତା ମାନେ ଅଛି, ପୁଚି, ଦୌଡ଼ଡିଆଁ, ମ୍ୟୁଜିକାଲ ଚେୟାର, କବାଡ଼ି ଇତ୍ୟାଦି ପ୍ରତିଯୋଗିତା ମାନେ ଏଠି ଆମେ କରିକି ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ।
ଆଉ ଏ ବର୍ଷ ଆମେ ପୁନର୍ବାର ସେଇ ଆମର ଇଚ୍ଛା ଫେରି ପାଇଛୁ ଏବଂ ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। ଏହା ହେଉଛି ଆମର ଗୋଟେ ପ୍ରୟାସ ମାତ୍ର। ଏଠି ଆମେ ଛୋଟ ପିଲାଠାରୁ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରୋଗ୍ରାମ ରହିଛି।
ରଜ ଖେଳ, ରଜ ମହୋତ୍ସବ ବର୍ଷକୁ ଥରେ ଆସେ ଆଉ ସବୁଠି ଗୋଟେ ଖୁସିର ପରିବେଶ ଥାଏ। ସମସ୍ତେ ବେଶ ହର୍ଷ ଉଲ୍ଲାସ ସହିତ ରଜ ପାଳନ୍ତି। ଆଉ ଆମେ ସାଲେପୁରରେ ପହଞ୍ଚିଛୁ, ଏଠି ବି ସେଇ ଧୁମ୍ ଆମେ ଦେଖିବାକୁ ପାଉଛୁ, ସେଇ ଉତ୍ସାହ, ସେଇ ଉଦ୍ଦୀପନା ସହିତ ସମସ୍ତେ ରଜ ପାଳୁଛନ୍ତି। ସାଲେପୁର ଛାଣିପୁରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ କୁସ୍ମିତା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ନୂଆଖାଇ ପରେ ଉପକୂଳ ଓଡ଼ିଶାରେ ରଜ ପର୍ବ ହେଉଛି ଏକ ମୁଖ୍ୟ ପର୍ବ। ରାଜ୍ୟର କୋଣ ଅନୁକୋଣରେ ପାଳିତ ହୁଏ ଏହି ଉତ୍ସବ। ଠିକ୍ ଏତିକି ବେଳେ ଯାଜପୁରର ଶ୍ରୀବନ୍ତପୁର ଏବଂ ତାର ଆଖପାଖ ଅଞ୍ଚଳରେ ପାଳିତ ହୁଏ ରାମରଜା ପର୍ବ। କୋଭିଡ ଯୋଗୁଁ ଗତ 2 ବର୍ଷ ହେବ ପାଳନ ହୋଇପାରିନଥିଲା ଏହି ପାରମ୍ପରିକ ପର୍ବ। ଏବର୍ଷ ଧୁମଧାମରେ ପାଳିତ ହୋଇଛି ରାମରଜା ପର୍ବ। ଝିଅମାନେ ଦୋଳି ଖେଳିବା ସହ ରାମରଜା ବୋଲି ଉତ୍ସବର ମଜା ନେଉଛନ୍ତି।
ବ୍ରାହ୍ମଣୀ ଶାଖା ଖରସ୍ରୋତା ନଦୀ ତଟରେ ଚାଲିଛି ରାମରାଜା ପର୍ବ। ପ୍ରତିବର୍ଷ ଏଥିପାଇଁ ଏହି ନଦୀକୂଳ ଅଞ୍ଚଳ ରଜ 3 ଦିନ ହୋଇଉଠେ ଉତ୍ସବ ମୁଖର। ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କଲେ ଚତୁର୍ବର୍ଗ ଫଳପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ବଙ୍ଗୀୟ ଠାଣି ଏବଂ ବୈଦିକ ରୀତିନୀତିରେ ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ କରାଯାଇ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କର ଯଥାବିଧି ପୂଜାର୍ଚ୍ଚନା କରାଯାଇଥାଏ। ପ୍ରଥମେ ଶିବନ୍ତପୁର ଗାଁର ମଝି ସାହିରୁ ଆରମ୍ଭ ହୋଇଥାଏ ରାମରାଜା ଉତ୍ସବ। ଏବେ ଆଖପାଖ ଅଞ୍ଚଳକୁ ଏହା ବ୍ୟାପି ଯାଇଛି। ପ୍ରାୟ 8ଟି ସ୍ଥାନରେ ଏହା ପାଳନ ହେଉଛି।
ଭଗବାନଙ୍କର ପୁଣି ଆମେ ଦର୍ଶନ କରିପାରୁଛୁ, ଆଉ ଆମକୁ ଖୁସି ଲାଗୁଛି ବହୁତ। ଆମେ ସବୁ ଏକାଠି ବି ଆସିଛୁ, ସବୁ ଭାଇ ଭଉଣୀ ସବୁ ସାଙ୍ଗ ହେଇକି ବୁଲୁଛୁ, ସବୁ ଭଉଣୀମାନେ ସାଙ୍ଗସାଥିମାନେ ସବୁ ସାଙ୍ଗ ହେଇକି ସବୁ ବୁଲୁଛୁ। ରାମରଜା ପାଇଁ ଯାଜପୁର ଏରିଆ ପୁରା, ଯାଜପୁର ଜିଲ୍ଲା ପୁରା ଫେମସ୍ ହୋଇଥାଏ।
ପ୍ରଥମ ମାହାତ୍ମ୍ୟ ଆମେ ଯେତିକି ଜାଣିଛୁ ଗ୍ରାମବାସୀମାନଙ୍କ ଠାରୁ, ପୂର୍ବକାଳରୁ ସେମାନେ ବିଦେଶକୁ ଯାଇଥିଲେ। ସେ ବିଦେଶରେ ସେମାନେ କର୍ମ ତାଙ୍କର ନିଯୁକ୍ତି ହେଇ ବଞ୍ଚିଥିଲେ। ସେମାନେ ବହୁତ ଅସୁବିଧାରେ ଥିଲେ। ସେଠି ଠାକୁରଙ୍କର ପୂଜା ଅର୍ଚ୍ଚନା ଦେଖିଥିଲେ ଏବଂ ସେଇ ପୂଜା ଅର୍ଚ୍ଚନାକୁ ସେ ତାଙ୍କ ଗ୍ରାମକୁ ଆଣିଥିଲେ। ଯେହେତୁ ରଜରେ ସେମାନେ ସମସ୍ତେ ଏକାଠି ହୁଅନ୍ତି, ସେଇଟାକୁ ପାଳନ କରିବା ପାଇଁ ପ୍ରଭୁଙ୍କୁ ଏଠି ତିଆରି କରିଥିଲେ।
1905 ମସିହାରେ ଶିବନ୍ତପୁର ମଝି ସାହିରେ ଆରମ୍ଭ ହୋଇଥିଲା ଏ ରାମ ରାଜା ପର୍ବ। ସୂଚନା ଅନୁସାରେ ବ୍ରିଟିଶ ଶାସନ କାଳରେ ଗାଁର କିଛି ଲୋକ କଲିକତାରେ ଶ୍ରମିକ ଭାବେ କାମ କରୁଥିଲେ। ଥରେ କିଛି ଶ୍ରମିକ କଲିକତାର ରାମରାଜା ତଲାକୁ ଠାକୁର ଦେଖି ଯାଇଥିଲେ ଆଉ ଅଜାଣତରେ ସେଠାରେ ଥିବା ଏକ ନିଷିଦ୍ଧ ଅଞ୍ଚଳରେ ସେମାନେ ପ୍ରବେଶ କରି ବ୍ରିଟିଶ ପୋଲିସର ନଜରରେ ପଡ଼ିଥିଲେ।
ଆଉ ବ୍ରିଟିଶଙ୍କ କଠୋର ଦଣ୍ଡବିଧାନ ଭୟରେ ଓଡ଼ିଆ ଶ୍ରମିକମାନେ ଭୟଭୀତ ହୋଇପଡ଼ିଥିଲେ। ସେହି ସମୟରେ ସେମାନେ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ଏହି ବିପଦରୁ ଉଦ୍ଧାର ପାଇଥିଲେ ଆଉ ମାନସିକ ରକ୍ଷା କରି ସେଠାରୁ ମାଟି ଆଣି ସେହି ବର୍ଷଠାରୁ ଗାଁରେ ଆରମ୍ଭ କରିଛନ୍ତି ରାମରାଜା ପର୍ବ।
ଏ 3 ଦିନ ରଜ ବହୁ ଆଡ଼ମ୍ବରରେ ଆମ ଅଞ୍ଚଳରେ ପାଳନ କରାଯାଏ। ବିଶେଷ କରି ରାମଙ୍କୁ ପୂଜା କରନ୍ତି। ଏଠି ବହୁତ ମଠ, ମନ୍ଦିର, ମସଜିଦ ଆମ ବାଗଡ଼ିଆରୁ ଭଣ୍ଡାରୀପଡ଼ା ଭିତରେ ନଈ କୂଳରେ ଅଛି। ସମସ୍ତଙ୍କର ବିଶ୍ୱାସ ରାମ ଯେଉଁ ମର୍ଯ୍ୟାଦା ପୁରୁଷ ଉତ୍ତମ ରାମ, ତାଙ୍କୁ ପୂଜା କଲେ ଜୀବନ ସୁଖମୟ ହୁଏ।
ସମସ୍ତେ ବହୁତ ଦିନ ହେଲା ୱେଟ୍ କରିଥିଲେ କେବେ ରଜ ଆସିବ, ଆଉ ସମସ୍ତଙ୍କୁ ବହୁତ ବି ଖୁସି ଲାଗୁଛି। 2 ବର୍ଷ ପରେ ଏତେ ସାରା ଆରେଞ୍ଜମେଣ୍ଟ ହେଇଛି, ଯେଉଁ ଆମେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଏଇଠି ବି ଆମର 2 3ଟା ଜାଗାରେ ଆମର ଠାକୁର ବି ହେଉଛନ୍ତି ଲଗାତାର ଲଗାତାର, ତ ସେଥିପାଇଁ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ରଜ 3 ଦିନ ଚାଷୀ ଚାଷ ବନ୍ଦ କରିଥାଏ। ଶେଷ ରଜ ପରଦିନ ଠାକୁର ପାଣିକୁ ଯାଆନ୍ତି ଆଉ ଚାଷୀ ବସୁମତୀ ଗାଧୁଆ ପରେ ମାଟି ମାର ପୂଜା କରିଥାନ୍ତି। ଏହାପରେ ଆରମ୍ଭ ହୋଇଥାଏ ଚାଷୀର ଚାଷ କାମ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶୁଭଶ୍ରୀ ରାଉତ ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ମଣ୍ଡଳୀ ସ୍ତରୀୟ ରଜ କୁଇନ୍ 2022। ଅନୁଷ୍ଠିତ ହୋଇଥିବା ଗ୍ରାଣ୍ଡ ଫିନାଲେରେ 1700ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ପୁରସ୍କାର ହାସଲ କରିଛନ୍ତି। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଏହି ରଜ କୁଇନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗତ 2 ମାସ ଧରି ଏଥିପାଇଁ ଅଡିସନ ଚାଲିଥିଲା। ଗ୍ରାଣ୍ଡ ଫିନାଲେରେ ବିଚାରକ ଭାବରେ ଅଭିନେତ୍ରୀ ଉଷସୀ ମିଶ୍ର, ଏଲିନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ଡିବେଟ୍, ରାମ୍ପ ଶୋ ଏବଂ ଡିଜେ ଆଦି ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଶେଷରେ କୁମାରୀ ପଞ୍ଚାୟତର ଶୁଭଶ୍ରୀ ରାଉତ 2022 ମସିହା ପାଇଁ ରଜ କୁଇନ୍ ଆୱାର୍ଡ ନେଇଥିଲେ।
ମହିଳାମାନଙ୍କୁ ଆଗକୁ ଆଣିବା ଲାଗି ଗୋଟେ ସୁଯୋଗ ଦେଇଛନ୍ତି। ଆଜି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆଜି ରଜ କୁଇନ୍ ବାଛି ପାରିଲେ, ଗୋଟେ ପ୍ଲାଟଫର୍ମରେ ଝିଅମାନେ ପାର୍ଟିସିପେଟ୍ କରିବା ଆଉ ନିଜର ଦକ୍ଷତାକୁ ସେ ପରିପ୍ରକାଶ କରିବାକୁ ଗୋଟେ ସୁଯୋଗ ପାଇଲେ, ଏଇଭଳି ମଞ୍ଚ ବହୁତ କମ୍ ଦେଖାଯାଏ। ତେଣୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଆଶା ରଖୁଛି ଏଇ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆମର ଝିଅମାନେ ସେ ଆଗକୁ ବଢ଼ିପାରିବେ।
ପାଖାପାଖି 1700ରୁ ଉର୍ଦ୍ଧ୍ୱ ଝିଅ ଆଦିରେ ଭାଗ ନେଇଥିଲେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁରେ ଯେଉଁ ପ୍ରତିଭାମାନେ ଅଛନ୍ତି, ଯେଉଁ ଝିଅମାନଙ୍କର ଭଲ କଳା ପ୍ରଦର୍ଶନ କରିପାରୁଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ, ଲୋକଲୋଚନ ଆଣିବା ପାଇଁ ଇଏ ଗୋଟେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନର ପ୍ରୟାସ।
ବହୁତ ହି ବହୁତ ଟଫ୍ କମ୍ପିଟିସନ୍ ଥିଲା। Thank you so much to ଆମର ବିଧାୟକ ଏମଏଲଏଙ୍କୁ ଆଉ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନକୁ ଏତେ ଭଲ, ଏତେ ବଡ଼ ପ୍ଲାଟଫର୍ମ ଆମ ସମସ୍ତଙ୍କୁ ଦେବା ପାଇଁ, ଯାହା ପାଇଁ ଖାଲି ମୁଁ ନୁହେଁ, ପ୍ରତ୍ୟେକ ବର୍ଷ ବହୁତ ଭଲ ଭଲ ମାନେ ଯେଉଁମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେମାନେ ଆସିକି ଏଠି ଶୋ କରିପାରୁଛନ୍ତି। ବାସ୍।
ପରବର୍ତ୍ତୀ ଖବରକୁ ଆସିବା। ହକି ପରେ ଫୁଟବଲ। ଭୁବନେଶ୍ୱରରେ ଖେଳାଯିବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 6ଟି ମ୍ୟାଚ୍। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଅକ୍ଟୋବର 11ରୁ ଆରମ୍ଭ ହେବ। ତେବେ ଭାରତରେ ଭୁବନେଶ୍ୱର, ଗୋଆ ଏବଂ ମୁମ୍ବାଇରେ ମ୍ୟାଚ୍ ଆୟୋଜନ ହେଉଛି। ଅକ୍ଟୋବରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ରୁ ଭୁବନେଶ୍ୱରରେ 11, 14 ଏବଂ 17 ତାରିଖରେ 6ଟି ମ୍ୟାଚ୍ ଖେଳାଯିବ। ପ୍ରତିଦିନ 2ଟି ମ୍ୟାଚ୍ ଖେଳାଯିବ। ପ୍ରତିଦିନ ଗୋଟେ ମ୍ୟାଚ୍ ଭାରତରେ ହେବାକୁ ଥିବା ବେଳେ ଅନ୍ୟ ଏକ ମ୍ୟାଚ୍ ବିଦେଶୀ ଦଳ ଖେଳିବେ। ତେବେ ଅକ୍ଟୋବର 18 ସୁଦ୍ଧା 24 ଗ୍ରୁପର ଟିମ୍ ଖେଳ ଶେଷ ହୋଇଯିବ। ଅକ୍ଟୋବର 30 ତାରିଖରେ ଫାଇନାଲ ଖେଳାଯିବ। ଏହି ପ୍ରତିଯୋଗିତାରେ ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। 2020ରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଭାରତରେ ଆୟୋଜନ ହେବାର ଥିଲା। ଏଥିରେ ଭୁବନେଶ୍ୱର ଅନ୍ୟତମ ଆୟୋଜକ ସହର ରହିଥିଲା। ହେଲେ କରୋନା ମହାମାରୀ ଯୋଗୁଁ ଏହାକୁ ବାତିଲ କରାଯାଇଥିଲା।